ପ୍ରକୃତରେ ପୋଲିସ କାହାର ସେବକ, ଜନସାଧାରଣଙ୍କର ନା ସରକାରଙ୍କର? ଏ ପ୍ରଶ୍ନ ଆଜି ଉଠିଛି ଏଇଥିପାଇଁ ଯେ ବଲାଙ୍ଗୀର ଅଞ୍ଚଳରେ ଜଣେ ନବମ ଶ୍ରେଣୀର ଛାତ୍ର ପଚାରିଛି ଏ ପ୍ରଶ୍ନ ପୋଲିସକୁ, ଆଉ ପୋଲିସ ସ୍ୱୀକାର କରିଛି ଯେ ସେ ପ୍ରଥମେ ସରକାରୀ କର୍ମଚାରୀ, ପ୍ରଥମେ ସରକାରଙ୍କର ଚାକର, ସରକାରଙ୍କର ସେବକ, ତାପରେ ଜନସାଧାରଣଙ୍କର ସେବକ। ଏ ସମ୍ପର୍କରେ ରହିଛି ଆଜିର କନକ ଫୋକସରେ ଆଲୋଚନା। ଆଲୋଚନା ପାଇଁ ଆମର କଟକ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ସାହୁ, ପୂର୍ବତନ ପୋଲିସ ଆଇଜି। ଏଥିସହିତ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ, ଆମ ସହିତ ଆମ ଷ୍ଟୁଡିଓରେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର କନକ ଫୋକସରେ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, କାରଣ ଆପଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଭାବେ ଦୀର୍ଘ ଦିନ ଧରି ସେବା କରିଛନ୍ତି। ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପୋଲିସ ପ୍ରକୃତରେ କାହାର ସେବକ, ଜନସାଧାରଣଙ୍କର ନା ସରକାରଙ୍କର?
ବର୍ତ୍ତମାନ ଯୋଉ ପୋଲିସ ଭାରତ ବର୍ଷରେ ଚାଲିଛି, ଏ ପୋଲିସର ଜନ୍ମଦାତା ହେଉଛନ୍ତି ବ୍ରିଟିଶ ସରକାର। ଯେତେବେଳେ ସିପାହୀ ବିଦ୍ରୋହ ହେଲା 1857 ମସିହାରେ, 1858 ମସିହାରେ ରାଣୀ ଭିକ୍ଟୋରିଆଙ୍କର ଘୋଷଣାପତ୍ର ଅନୁଯାୟୀ ବ୍ରିଟିଶ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ ଶାସନ ଭାର ନିଜ ହାତକୁ ନେଲେ। ତାପରେ ତିଆରି ହେଲା 1861 ମସିହାରେ ଭାରତୀୟ Police Act, Indian Police Act 1861। ତାହା ଆଜି ମଧ୍ୟ ଅପରିବର୍ତ୍ତିତ ହୋଇ ରହିଛି। ଏବଂ ପୋଲିସ ବ୍ରିଟିଶ ଶାସନ ତିଆରି କରିଥିଲେ ଭାରତ ବର୍ଷରେ, ଭାରତର ସୀମାରେ ଯେମିତି ତାଙ୍କର ଯୋଉ ପତାକା ୟୁନିୟନ ଜ୍ୟାକ୍, ତାକୁ ଯେମିତି ଉଡେଇ ପାରିବ ପୋଲିସ, ସେଥିରେ ସହାୟକ ହେବା ପାଇଁ। ତା ମାନେ ଶାସକର ଗୋଟାଏ ସହାୟକ ବା ଶାସକର ଗୋଟାଏ ଅସ୍ତ୍ର ହିସାବରେ ପୋଲିସକୁ ତିଆରି କରାହେଇଥିଲା, ଶାସିତର ବନ୍ଧୁ ଭାବେ ନୁହଁ। କିନ୍ତୁ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତି ପରେ ଯୋଉ ନୂଆ ସମ୍ବିଧାନ ତିଆରି ହେଲା, we the people constitute solemnly resolve to constitute India into a sovereign democratic secular republic, ଏଇ ଯୋଉ ଶବ୍ଦ ଅଛି ପ୍ରିଆମ୍ବଲରେ, ସାଧାରଣ ଜନତାଙ୍କ ଦ୍ୱାରା ନିର୍ମିତ ସମ୍ବିଧାନ, ସେଥିରେ ପାର୍ଟ 3ରେ ଯୋଉ ସାଧାରଣ ନାଗରିକଙ୍କର ନାଗରିକ ଅଧିକାର ରହିଛି, ଏସବୁ ହେବା ପରେ ପୁଲିସର ଶାସକର ଗୋଟେ ଅସ୍ତ୍ର ହିସାବରେ ବ୍ୟବହୃତ ହେବା ପାଇଁ ଯେଉଁ ଯୋଜନା ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଅପ୍ରାସଙ୍ଗିକ ହୋଇଯାଇଛି। କିନ୍ତୁ ସ୍ୱାଧୀନତା ପ୍ରାପ୍ତିର 66 ବର୍ଷ ପରେ ମଧ୍ୟ ଆଜି ସେଥିରେ କୌଣସି ପରିବର୍ତ୍ତନ ଆସିନି। ଇମର୍ଜେନ୍ସି ସମୟରେ ପୁଲିସକୁ ଅପବ୍ୟବହାର କରି ତତ୍କାଳୀନ କଂଗ୍ରେସ ସରକାର ଯେଭଳି ସ୍ୱାଧୀନ ନାଗରିକଙ୍କର ମୌଳିକ ଅଧିକାରକୁ ବିପନ୍ନ କରିଦେଲେ, ସେତେବେଳେ ସମସ୍ତେ ଭାବିଲେ ଯେ ସ୍ୱାଧୀନତା ପ୍ରାପ୍ତି ପରେ ଜନସାଧାରଣଙ୍କର ସ୍ୱାଧୀନତା କିଭଳି ବିପନ୍ନ ହୋଇପାରିବ ଇମର୍ଜେନ୍ସି ସମୟରେ। ଏବଂ ଇମର୍ଜେନ୍ସି ପରେ ପରେ ଯେତେବେଳେ ଜନତା ସରକାର ଆସିଲା କଂଗ୍ରେସ ସରକାରର ବିକଳ୍ପ ଭାବେ, ସେତେବେଳେ ସେମାନେ ଗୋଟାଏ ପୁଲିସ କମିଶନ ସ୍ଥାପନା କରିଥିଲେ ଏବଂ ଧରମବୀର ଯିଏ ଆଇସିଏସ୍ ଅଫିସର ଥିଲେ, ଆଗରୁ ସେ ହୋମ ସେକ୍ରେଟାରୀ ଥିଲେ ଏବଂ ପରବର୍ତ୍ତୀ କାଳରେ ଗଭର୍ଣ୍ଣର ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଗୋଟାଏ ପୁଲିସ କମିଶନ ତିଆରି ହେଲା। କିନ୍ତୁ 3 ବର୍ଷ ପରେ 1980 ମସିହାରେ ଯେତେବେଳେ ପୁଣି ଫେରି ଆସିଲା କଂଗ୍ରେସ ସରକାର, ଯଥା ପୂର୍ବମ ତଥା ପରମ, ସେଇ ରିପୋର୍ଟକୁ ଖାଲି ଆଲମାରି ଭିତରେ ରଖାଗଲା, ତା ଉପରେ କୌଣସି ସଂସ୍କାରମୂଳକ ପରିବର୍ତ୍ତନ ଅଣାଗଲା ନାହିଁ।
ତା ଉପରେ କୌଣସି ସଂସ୍କାରମୂଳକ ପରିବର୍ତ୍ତନ ଅଣାଗଲା ନାହିଁ। ଶ୍ରୀଯୁକ୍ତ ସାହୁ, ମୁଁ ଆସିବି ଆପଣଙ୍କ ପାଖକୁ।